ସାମ୍ନାକୁ ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। ଅଗଷ୍ଟ 15 ପୂର୍ବରୁ ସୁରକ୍ଷାବାହିନୀର ବଡ଼ ସଫଳତା। ଏଲ୍ଓସି ଦେଇ ଅନୁପ୍ରବେଶର ଚେଷ୍ଟା ବିଫଳ, ଦୁଇ ଆତଙ୍କବାଦୀ ନିହତ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଘଟଣାଟି। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କାଶ୍ମୀରରେ ଶାନ୍ତି ଏବଂ ସ୍ଥିରତାକୁ ଭଙ୍ଗ କରିବା ଉଦ୍ଦେଶ୍ୟରେ ଆତଙ୍କବାଦୀମାନେ ସକାଳେ ପୁଞ୍ଚ ଜିଲ୍ଲାର ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସି ଦେଇ ଅନୁପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ଏହି ଷଡ଼ଯନ୍ତ୍ରରେ ବିଫଳ ହୋଇ ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀରର ପୋଲିସର ମିଳିତ ଦଳ ଦୁଇ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି। ଜଣେ ଆତଙ୍କବାଦୀ ସଙ୍ଗେ ସଙ୍ଗେ ନିହତ ହୋଇଥିବା ବେଳେ ଅନ୍ୟ ଆତଙ୍କବାଦୀକୁ ପଛକୁ ଦୌଡ଼ିବାକୁ ଚେଷ୍ଟା କରିଥିଲେ, ହେଲେ ତାଙ୍କୁ ମଧ୍ୟ ଗୁଳି କରାଯାଇ ନିହତ କରାଯାଇଛି। ଏହି ଦୁଇ ଜଣ ଏଲ୍ଓସି ନିକଟରେ ପଡ଼ିଥିବାର ଦେଖାଦେଇଥିଲା। ଏହାପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ଆତଙ୍କବାଦୀଙ୍କ ନିକଟରୁ ଏକ ଆକ୍ରମଣକାରୀ ରାଇଫଲ ଏବଂ ଏହାର ମାଗାଜିନ୍ ଏବଂ 15ଟି କ୍ୟାଟ୍ରିଜ୍, 5ଟି ପିସ୍ତଲ, ଗୋଟିଏ ପିସ୍ତଲ 15 ମିଲିମିଟର, ଗୋଟିଏ ପିସ୍ତଲ 9 ମିଲିମିଟର ଏବଂ 8ଟି ପତ୍ରିକା ଏବଂ 32 ମିଲିମିଟର ପିସ୍ତଲରୁ 32ଟି କ୍ୟାଟ୍ରିଜ୍ ଜବତ କରାଯାଇଛି। ଏହି ଘଟଣାକୁ ଅନୁମାନ କରାଯାଉଛି ଯେ ଆତଙ୍କବାଦୀ ଏକ ଗୋଷ୍ଠୀ ବ୍ୟାପକ ଧ୍ୱଂସ ଉଦ୍ଦେଶ୍ୟରେ ଅନୁପ୍ରବେଶ କରିବାକୁ ଆସିଥିଲେ। ନିହତ ଆତଙ୍କବାଦୀ ସଙ୍ଗେ ଥିବା 2ରୁ 3 ଜଣ ସହଯୋଗୀ ପାକିସ୍ତାନ ଆଡ଼କୁ ପଳାଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଦେଖନ୍ତୁ, ପୂର୍ବରୁ ଯବାନ ଶହୀଦ ହୋଇଥିଲେ, ଏବେ ଅଗଷ୍ଟ 15 ପୂର୍ବରୁ ସୁରକ୍ଷା ବାହିନୀଙ୍କୁ ବଡ଼ ସଫଳତା ମିଳିଛି। ଏଲ୍ଓସି ଦେଇ ଅନୁପ୍ରବେଶ କରୁଥିବା ଚେଷ୍ଟା କରୁଥିବା ବିଫଳ ହୋଇଛି ଏବଂ ଦୁଇ ଆତଙ୍କବାଦୀ ମଧ୍ୟ ଏଥିରେ ନିହତ ହୋଇଛନ୍ତି। ଆଗକୁ ମଧ୍ୟ ଅଗଷ୍ଟ 15 ଆସୁଛି, ସେଥିପାଇଁ କଡ଼ାକଡ଼ି ସୁରକ୍ଷା ଦିଆଯାଉଛି। ସବୁ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି କରାଯାଉଛି। ତେବେ ଆଗାମୀ ଦିନରେ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।